ବିଳମ୍ବିତ ରାତ୍ରିରେ ଭୋଟ ପାଇଁ ଚାଲିଥିଲା ଟଙ୍କା ବଣ୍ଟା। ମଦ ଦେଇ ଭୋଟ କିଣିବାକୁ ପ୍ରାର୍ଥୀଙ୍କ ପ୍ରୟାସ। ଭୋଟ ପୂର୍ବରୁ ପ୍ରାର୍ଥୀଙ୍କର ଟଙ୍କା ବଣ୍ଟା। ଅର୍ଥ ଆଉ ମଦ ଦେଇ ଭୋଟ କିଣିବା ପାଇଁ ରାତିରେ ଚାଲିଛି ପ୍ରୟାସ। ହାତରେ ବିଡ଼ା ବିଡ଼ା ନୋଟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟଙ୍କା ବିଡ଼ା ଧରି ଭୋଟରଙ୍କ ଘରେ ପହଞ୍ଚି ଯାଇଥିଲେ ପ୍ରାର୍ଥୀଙ୍କ ସମର୍ଥକ। ଗ୍ରାମବାସୀମାନେ ଏହା ଜାଣିପାରିବା ପରେ ଅଟକ ରଖିଲେ ସେମାନଙ୍କୁ। ଲୋକଙ୍କୁ ଦେଖାଇ ଟଙ୍କା ଗଣିବା ପରେ ଯୁବକ ଜଣକୁ ପଚରାଉଚରା କରାଯାଇଥିଲା। ଯୁବକ ଟଙ୍କା ଦେଇ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ ବାଧ୍ୟ କରୁଥିଲେ। ଟଙ୍କା ଦେଇ ଆଉ କ'ଣ ଦରକାର କି ବୋଲି ପଚାରୁଥିଲେ ବି।
କେତେ ପଇସା କିଏ ଦେଇଥିଲା? ଏତେ ପଇସା ସବୁ କିଏ ଦେଇଥିଲା?
ଜ୍ୟୋତି ନନା ଦେଇଥିଲେ।
କ'ଣ ପାଇଁ ଦେଇଥିଲେ?
ଦେଇଥିଲେ ଇଲେକ୍ସନ ପାଇଁ।
ଜ୍ୟୋତି ନନା କିଏ, ମାନେ କୋଉ ଦଳରେ ନା କ'ଣ?
ଦଳ ଦେଇଥିଲେ ସେ ଖର୍ଚ୍ଚ କରିବା ପାଇଁ।
କାହାକୁ ଦେଇଥିଲେ?
ମୋତେ ଦେଇଥିଲେ।
ହଁ, ତମେ କ'ଣ କରୁଥିଲ?
ମୁଁ ଆଣିକି ଗାଁର ରହିଥିନି। ଆଉ ଗାଁର ହେଉଛି ବୁଝାବୁଝି ଟିକେ କରୁଥିନି ବୋଲିକି ମୁଁ ଆଣିକି ଦେଇଥିନି।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ପଞ୍ଚାୟତ ବେହେରଣପୁର ଗ୍ରାମର ଏ ହେଉଛି ଦୃଶ୍ୟ। ଅସାଧୁ ପ୍ରାର୍ଥୀ ଏବେ ନୋଟ ବର୍ଷା କରି ଭୋଟ କିଣୁଛନ୍ତି। ଆଉ ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନତାଙ୍କ ଦ୍ୱାରା ଜନପ୍ରତିନିଧି ବାଛିବାର ମୌଳିକ ପରମ୍ପରା ଏବେ କିଣା ବିକାର କାରବାର ପାଲଟି ଯାଇଛି। ଭୋଟ ଗ୍ରହଣ ପାଖେଇ ଆସିବା ପରେ ନେତା ଏବେ ନୋଟ ବର୍ଷା କରୁଛନ୍ତି। ଭୋଟ କିଣିବାକୁ ଯାଇ ହରଡ଼ଘଣାରେ ଯୁବକ କାବୁ କରି ଉତ୍ତମ ମଧ୍ୟମ ଦେଇଛନ୍ତି ଗ୍ରାମବାସୀ। ଟଙ୍କା ବାଣ୍ଟି ଭୋଟ କିଣିବାକୁ ଚେଷ୍ଟା କରୁଥିବା ଜଣେ ଯୁବକଙ୍କୁ ଧରି ଉତ୍ତମ ମଧ୍ୟମ ଦିଆଯାଇଛି। ବେରଣପୁର ଗାଁରେ ଜଣେ ଯୁବକ ଟଙ୍କା ବାଣ୍ଟୁଥିବା ଦେଖି ତାତି ଉଠିଥିଲେ ଗ୍ରାମବାସୀ। ଏହାପରେ ଯୁବକଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।